ଧୂଳିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଏଥରର ସରପଞ୍ଚ ପ୍ରାର୍ଥିନୀ ଏକ ସାମ୍ବାଦିକ ସମ୍ମିଳନୀରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମୀନାରାଣୀ ବେହେରାଙ୍କ କହିବା କଥା, ବିଗତ କିଛି ଦିନ ହେଲା ବିଭିନ୍ନ ସଭା ସମିତିରେ ବିଧାୟକ ତାଙ୍କ ବିରୁଦ୍ଧରେ ବିଭିନ୍ନ ହୀନ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ସେ ମାନସିକ ସ୍ତରରେ ଚାପରେ ଅଛନ୍ତି। ସେ ଏକଥା ମଧ୍ୟ ଅଭିଯୋଗ କରିଛନ୍ତି କି ଗତ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବିଧାୟକ ମହୋଦୟ ତାଙ୍କୁ କୌଣସି ସଭା ସମିତିକୁ ଡାକି ନାହାନ୍ତି, କିନ୍ତୁ ଏତେ ପରେ ବି ତାଙ୍କ ବିରୁଦ୍ଧରେ ସର୍ବସାଧାରଣରେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ଦେଇ ଚାଲିଛନ୍ତି, ଯାହାକି ତାଙ୍କ ଆତ୍ମସମ୍ମାନ ତଥା ତାଙ୍କ ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆଣିଛି ବୋଲି ଅଭିଯୋଗ କରିଛନ୍ତି। ଆଉ ଯଦି ଏଭଳି ଅରୁଚିକର ମନ୍ତବ୍ୟରୁ ବିଧାୟକ ମହୋଦୟ ବିରତ ନ ରୁହନ୍ତି, ତାହେଲେ ସେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବେ ବୋଲି କହିଛନ୍ତି।
ବିଧାୟକ ମହୋଦୟ ସେ ଗାଁ ଗାଁକି ବୁଲିକି ମୁଁ ଗୋଟେ ଆଦିବାସୀ ମହିଳା ସରପଞ୍ଚ ବୋଲି ସେଥିପାଇଁ ସେ ମୋତେ ମାନେ କି ମୋ ଇଜ୍ଜତକୁ ନିଲାମ କରୁଛନ୍ତି ଦାଣ୍ଡରେ। ସେଇଥିପାଇଁ ମୁଁ ପ୍ରେସ୍ ମିଟିଂ ଡାକିଛି। ଆଉ ଏଇଆ କହିବି ଯେ ମୋତେ ଏଇ ଯେଉଁ ଇଜ୍ଜତ ନିଲାମ କରୁଛନ୍ତି, ଏଇ ୟାର ସମାଧାନ ଯଦି କିଛି ଗୋଟେ ନ କରାଯାଏ, ଆଗାମୀ ଦିନରେ ମୋର ମାନେ ଯେଉଁ ମୋ ପାଇଁ କୌଣସି ଯଦି ନ୍ୟାୟ ନ ମିଳେ, କ'ଣ କଲେକ୍ଟର ପାଖକୁ ଯିବି, ତାଙ୍କ ପାଖରେ ଅଭିଯୋଗ କରିବି। ମୋର ନିହାତି ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆଇନର ଆଶ୍ରୟ ନେବି।
କି ଆଜ୍ଞା, ଆମେ ଜଣେ ଆଦିବାସୀ ବର୍ଗର ଜଣେ ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ସରପଞ୍ଚଙ୍କ ନାଁରେ ସବୁ ସଭା ସମିତିରେ ହୀନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ଆଜ୍ଞା ପ୍ରେସ୍ ମିଟ୍ ଡକାଯାଇଛି। ନାଇଁ ଆଜ୍ଞା, ବିଧାୟକ ମହୋଦୟକୁ ଯେତିକି ଆଜ୍ଞା ବିରୋଧ କରୁଥିଲେ ଯେଉଁ ସରପଞ୍ଚ, ସେ ଆଜ୍ଞା ଧୂଳିଗଡ଼ ସରପଞ୍ଚ ହିଁ ବିଧାୟକ, ଗୋଟିଏ ସରପଞ୍ଚ ହିଁ ବିରୋଧ କରେ। ତାଙ୍କରି ଉଦ୍ଦେଶ୍ୟରେ ଆଜ୍ଞା ବିଧାୟକ ମହୋଦୟ ଗୋଟେ ଆକ୍ରୋଶ ରଖିକି ଆମକୁ ଜାଣିଶୁଣି ଏଭଳିଆ ହୀନ ମନ୍ତବ୍ୟ ଦେଉଛନ୍ତି ସବୁ ସଭା ସମିତିରେ। ଆଜ୍ଞା, ଯଦି ବିଧାୟକ ମହୋଦୟ ସର୍ବସାଧାରଣ ଯଦି କ୍ଷମା ନ ମାଗନ୍ତି, ବାଧ୍ୟ ହୋଇ ଆମେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବିଷୟରେ ଅବଗତ କରିବୁ।
ଦାନଗଦୀରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।